ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବତନ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଶରତ ସାହୁ ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ସମ୍ଭାବ୍ୟ ଯେଉଁ ବାତ୍ୟା କଥା କୁହାଯାଉଛି, ବାତ୍ୟାକୁ ନେଇ ଆଉ କିଛି ନୂଆ ଅପଡେଟ୍ ଆପଣଙ୍କ ପାଖରେ ଅଛି କି? କୁହାଯାଉଛି 120 ସ୍ପିଡ୍ ରହିପାରେ ଏବଂ ପୁରୀରୁ ସାଗରଦ୍ୱୀପ ଭିତରେ ହିଁ ଲ୍ୟାଣ୍ଡଫଲ୍ ସ୍ଥଳ ହୋଇପାରେ।
ନାଇଁ, ଯୋଉ ଥିଲା ଆମର ଲଘୁଚାପ କ୍ଷେତ୍ର, ସେ ଗ୍ରାଜୁଆଲି ଘନୀଭୂତ ହେଉଛି, ତାର ସ୍ପିଡ୍ ବି ଇନକ୍ରିଜ କରୁଛି। କିନ୍ତୁ ଯୋଉ କ୍ଲାଉଡ୍ ଯେମିତି ଅର୍ଗାନାଇଜ ହେବା କଥା, ସେଟା ଅର୍ଗାନାଇଜ ହେଇନି। ସେଥିପାଇଁ କ୍ଲାଉଡ୍ ଅର୍ଗାନାଇଜ ହେଇପାରେ, ଡିପ୍ରେସନ ହେଲା ବେଳକୁ ଆସନ୍ତାକାଲି ଅର୍ଗାନାଇଜ ହେବ। କାରଣ କ୍ଲାଉଡଟା ଅର୍ଗାନାଇଜ ହେଲେ ସେ ତାର ଇଣ୍ଟେନ୍ସିଟି ଆଉ ତାର ଟ୍ରାକ୍ କୋଉ ଦିଗରେ ଗତି କରିବ, ତାର ସଠିକ ପୂର୍ବାନୁମାନ କରାଯାଇପାରିବ। କିନ୍ତୁ ଯାହା ହଉ, ଏବେ ଇନିସିଆଲ ଆକଳନର ବିଭିନ୍ନ ମଡେଲ ଜଣାପଡୁଛି। ଆପଣ ଯାହା ଯେମିତି କହୁଛନ୍ତି, 120-30 କିଲୋମିଟର ପବନ ସମୁଦ୍ର ଭିତରେ ରହିପାରେ, କିନ୍ତୁ କୂଳକୁ ଆସିଲା ବେଳକୁ ତା ସ୍ପିଡ କିଛିଟା କମିଯିବ, କାରଣ ଲ୍ୟାଣ୍ଡର ଇଣ୍ଟରାକ୍ସନ ରହିବ, ପ୍ଲସ୍ ଆପଣଙ୍କର ଫ୍ରିକ୍ସନ ରହିବ ସ୍ଥଳଭାଗର। ଦିଟାର କମ୍ବିନେସନରେ କିଛିଟା ସ୍ପିଡ କମିଯିବ ହେଇପାରେ, 100 କିଲୋମିଟର ପର ଆୱାର ବା ତା ସାଙ୍ଗେ 10 କିଲୋମିଟର ପ୍ଲସ୍ ମାଇନସ୍ ହେଇପାରେ କୂଳକୁ କ୍ରସ୍ କଲା ପରେ। ତାପରେ ଭିତରକୁ ଆସିବ, ସ୍ଥଳଭାଗକୁ ଆସିବ, କୋଷ୍ଟକୁ କ୍ରସ୍ କଲା ପରେ ତାପରେ ଆହୁରି ଫର୍ଦର ସ୍ପିଡ କମିଯିବ, କାରଣ ସ୍ଥଳଭାଗର ଫ୍ରିକ୍ସନ କାଫି ରହିବ, ଯାହାଫଳରେ କି ସ୍ପିଡ କମିଯିବ।
ଆମେ ଅନୁମାନ କଣ କରିପାରିବା ଯେ ସ୍ଥଳଭାଗ ଯେତେବେଳେ ଛୁଇଁବ ବାତ୍ୟା, ସ୍ପିଡ କେତେ ରହିପାରେ?
ଫୋର୍ସ ରହିବ ସେଥିରେ ଯେତିକି ଆରାଉଣ୍ଡ 100 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହୁଛି।
ଓକେ, 100 କିଲୋମିଟର ସ୍ପିଡ ରହିପାରେ ଯାହା ଆପଣ ଆକଳନ କରୁଛନ୍ତି। ବାତ୍ୟାର କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ ଶ୍ରୀଯୁକ୍ତ ଶରତ ସାହୁ, ଏପର୍ଯ୍ୟନ୍ତ ଇଏ ବୋଧହୁଏ ପର୍ଟିକୁଲାରଲି ଜଣାପଡ଼ି ନାହିଁ। ଗୋଟେ ବଡ଼ ଏରିଆକୁ ଆକଳନ କରାଯାଉଛି ଯେ ପାଖାପାଖି 500 କିଲୋମିଟର ଗ୍ୟାପ୍ ପୁରୀରୁ ସାଗର ଆଇଲ୍ୟାଣ୍ଡ ଭିତରେ ହିଁ ଲ୍ୟାଣ୍ଡଫଲ୍ କରିପାରେ। ଇଏ କେତେବେଳେ ଜଣାପଡ଼ିବ ଯେ ପର୍ଟିକୁଲାର ଏଇ ସ୍ପଟ ଉପରେ ହିଁ ଲ୍ୟାଣ୍ଡଫଲ୍ କରିପାରେ?
ନାଇଁ, କାଲି ଯେତେବେଳେ ଡିପ୍ରେସନ ଫର୍ମ ହବ, ସେତେବେଳେ କ୍ଲାଉଡ ବି ଅର୍ଗାନାଇଜ ହେଇଥିବ। ଆହୁରି କେତେଟା ମାନେ ଆମର ଯଦିଓ କୋଷ୍ଟ ପାଖରୁ ଡିଷ୍ଟାନ୍ସ ରହିବ, ତଥାପି କିଛି ଅପର ଏୟାର ବା ଲୋକାଲ ଡାଟା କିଛି ଫେଭରେବଲ ରହିବ, ଯୋଉଟା କି ତା ବେସିସରେ ଆନାଲିସିସ୍ କରି କୁହାଯାଇପାରିବ ଯେ ଯଦିଓ ଏକ୍ଜାକ୍ଟ ଲୋକେସନ କୁହା ନଯାଇପାରିବ, ତଥାପି ଯୋଉ ଲାର୍ଜ ଡିଷ୍ଟାନ୍ସ ରହିଛି ତାର ରେଞ୍ଜ ତାକୁ କମେଇ ଦିଆଯାଇପାରିବ, 100 ବା 200 କିଲୋମିଟର ଡିଷ୍ଟାନ୍ସ କରିଦିଆଯାଇପାରିବ।
ଶ୍ରୀଯୁକ୍ତ ଶରତ ସାହୁ, ଆମେ ପୂର୍ବ ବାତ୍ୟା କଥା ଯଦି କହିବା, ଅନେକ ବାତ୍ୟା ଓଡ଼ିଶା ଦେଖିଛି ଏବଂ ଗଷ୍ଟିଂ ସ୍ପିଡ 250ରୁ 280 ପର୍ଯ୍ୟନ୍ତ ବି ଆମେ ବାତ୍ୟା ସମ୍ମୁଖୀନ କରୁଛେ। କିନ୍ତୁ ଇଏ ଯେ ଦେଖିବା 100ରୁ 120 ସ୍ପିଡ, ଇଏ କେତେ କ୍ଷତି ପହଞ୍ଚାଇ
ନାଇଁ, ଆପଣଙ୍କର ଯୋଉ ଉପକୂଳ ପାର୍ଟରେ ଯୋଉ ମତ୍ସ୍ୟଜୀବୀ ମାନେ ରହୁଛନ୍ତି, ତାଙ୍କର ଯୋଉ ଥେଚେଡ ହାଉସ ଥିବ, ସେଗୁଡ଼ା କ୍ଷତି କରିପାରେ। ପ୍ଲସ୍ ଆପଣଙ୍କର ଯୋଉ ଇଲେକ୍ଟ୍ରିକ ପୋଲ ବା ଟେଲିଫୋନ ପୋଲ ଫୋଲ ରହୁଛି, ତାର ସେଗୁଡ଼ା ମାନେ ଉପୁଡ଼ି ଯାଇପାରେ। ତା ଛଡ଼ା ଆପଣଙ୍କର ଯୋଉ ରହୁଛି ଖରିଫ ଧାନ ଫସଲ, ତାର କିଛି ପ୍ରଭାବ ପଡ଼ିପାରେ। ଏଇସବୁ ପ୍ରକାର ଅସୁବିଧା ରହିବ, କାରଣ ଏବେ ଧାନ ଜଷ୍ଟ ଲାଷ୍ଟ ଷ୍ଟେଜ ରହୁଛି ତାର ପାଚିକିରି କଟା ହେବା ସମୟ। ଏଇ ସମୟରେ ବର୍ଷା ହେଲେ ଯଦି ଅସୁବିଧା ନ ହେବ, ଯଦି ପବନ ହେଲା, କିନ୍ତୁ ପବନ ବି ଉପକୂଳ ସ୍ଥଳଭାଗରେ ବି କିଛି ଜାଗାରେ 60-70 କିଲୋମିଟର ପର୍ଯ୍ୟନ୍ତ ପବନ ବି ସମ୍ଭାବନା ରହୁଛି।
ବାତ୍ୟା ଆଉ କିଛି ମୋଡ଼ ନେଇପାରେ କି ଶ୍ରୀଯୁକ୍ତ ସାହୁ, ସେମିତି ଅନୁମାନ କରାଯାଉଛି କି? ପୂର୍ବରୁ ମଧ୍ୟ ଅନେକ ବାତ୍ୟା ଆମେ ଦେଖିଛେ ଯେ ଅବପାତ ପରିଣତ ହେବା ପରେ ହୁଏତ ଟିକେ କର୍ଭ ଆଙ୍ଗେଲରେ ଡାହାଣକୁ କିମ୍ବା ବାମକୁ ବୁଲିପାରେ। ଏମିତି କିଛି ଅନୁମାନ କରାଯାଉଛି କି ଏଇ ଯେଉଁ ବାତ୍ୟାଟି ଆସୁଛି?
ନା, ଏପର୍ଯ୍ୟନ୍ତ ମଡେଲ ଯେତେ ଦେଖାଉଛି ବା ଅପର ଏୟାର ଡାଟା ସବୁ କରୁଛି, ଯେତିକି ଆଭେଲେବଲ, ଯଦିଓ ଡିଷ୍ଟାନ୍ସ ଅଛି, ସେମିତି କିଛି ତାର ଡାଇରେକ୍ସନ ଚେଞ୍ଜ ଦେଖାଉନି।
ଓକେ, ଶ୍ରୀଯୁକ୍ତ ସାହୁ, ପ୍ରିଭିୟସ ବାତ୍ୟାକୁ ଆମେ ଯଦି ଆକଳନ କରିବା, ଏ ବାତ୍ୟା କେତେ ପ୍ରଭାବୀ ହୋଇପାରେ ଆପଣଙ୍କୁ ଲାଗୁଛି? କାହିଁକି ନା ଇଏ ସ୍ଥଳଭାଗ ପାଖରେ ପହଞ୍ଚିଲା ବେଳକୁ ଯାହା ଆପଣ ଆକଳନ କରୁଛନ୍ତି ଯେ ବାତ୍ୟାର ସ୍ପିଡ ଆହୁରି କମିଯାଇଥିବ, ଯେତେ ପର୍ଯ୍ୟନ୍ତ ସମୁଦ୍ର ଭିତରେ ରହିବ ସେତେ ଅଧିକ ପ୍ରଭାବ ବିସ୍ତାର କରିବ କି?
ନା, ଏହାର ଯୋଉ ସମୁଦ୍ର ଭିତରେ ତାର ଯୋଉ ମୁଭମେଣ୍ଟ ଫାଷ୍ଟ ଦେଖାଉଛି, କୋଷ୍ଟ ପାଖରୁ ଆସିଲା ବେଳେ ଟିକେ ସ୍ଲୋ ରହିବ କୋଷ୍ଟ ପରେ, କିନ୍ତୁ ଟିଲ୍ କୋଷ୍ଟ ପାଖକୁ ଆସିବା ପର୍ଯ୍ୟନ୍ତ ତାର ଏତେଟା ଇଏ ରହୁନି।
ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକ ଟିକେ ଅଧିକ ପ୍ରଭାବିତ ହୋଇପାରନ୍ତି କି ଏବଂ କିଭଳି ଭାବରେ ତଟବର୍ତ୍ତୀ ଅଞ୍ଚଳର ଲୋକମାନେ ସତର୍କ ରହିବା ଆବଶ୍ୟକ, ଆପଣଙ୍କର ପରାମର୍ଶ କ'ଣ ରହିବ? କାହିଁକି ନା ଇଏ ବାତ୍ୟା ତ ନୂଆ ନୁହେଁ, ପ୍ରତିବର୍ଷ କୋଉଠି ନା କୋଉଠି ବାତ୍ୟାକୁ ଆମେ ସାମ୍ନା କରୁଛେ, ସମୟ ସମୟରେ ବଡ଼ ବଡ଼ ବାତ୍ୟାର ମଧ୍ୟ ଆମେ ସାମ୍ନା କରୁଥିବା ଦେଖିବାକୁ ପାଇଛେ।
କାରଣ ବାତ୍ୟା ଯୋଉଟା ରହୁଛି, ତା ତ ଆମର ମଡେଲ ବେସିସରେ ଆକଳନ କରାଯାଉଛି। କାରଣ ମଡେଲରେ ସାଧାରଣତଃ 24 ଘଣ୍ଟା ପୂର୍ବରୁ ହିଁ ବାତ୍ୟାର ଆକଳନ ମାନେ ସଠିକ ହୁଏ ପୂର୍ବାନୁମାନ। ତା ପୂର୍ବରୁ ଯୋଉଟା ଗୋଟେ ଜଷ୍ଟ ଗୋଟେ ରେଫରେନ୍ସ ଦିଆଯାଏ ଯେ ପ୍ରୋବାବିଲିଟି ରହୁଛି, ଏମିତି କେମିତି ହବ। କିନ୍ତୁ ଯେତେବେଳେ ଆପଣଙ୍କର ଡପଲର ରାଡାର ରେଞ୍ଜକୁ ଆସେ, ସେତେବେଳେ ତାର ଆକୁରେଟ୍ ଫୋରକାଷ୍ଟ ହେଇପାରେ 250 କିଲୋମିଟର ଭିତରେ। ତା ଛଡ଼ା ଯେତେବେଳେ କୋଷ୍ଟକୁ ଆସୁଛି 100 କିଲୋମିଟର ଆଉ ତା ସହିତ ପବନ ରହିବ, ସମୁଦ୍ର ଢେଉ ବି ବଢିବାର ସମ୍ଭାବନା ରହୁଛି। ସେଥିପାଇଁ ଯୋଉ ଉପକୂଳ ପାର୍ଟରେ ରହୁଛନ୍ତି, ଯୋଉମାନଙ୍କର ଲୋ ଲାଇଂ ଏରିଆରେ ଯୋଉଠି ପାଣି ଭର୍ତ୍ତି ହେଇଯାଇପାରେ କିମ୍ବା ଯଦି ଢେଉ କାରଣ ଧରାଯାଉ 2 ମିଟର 3 ମିଟର ଢେଉ ଆସିଲା, ସମୁଦ୍ର ଢେଉ, ସେଥିପାଇଁ ସେ ଲୋକ ନିୟର ବାଇ ସାଇକ୍ଲୋନ ସେଲ୍ଟରକୁ ସିଫ୍ଟ ହେଇଯିବା ଆବଶ୍ୟକତା ରହୁଛି। କାରଣ ରିସ୍କ ନେବା ଦରକାର ନାହିଁ। ପ୍ରିକସନାରୀ ମେଜରରେ ଫଳରେ ସେଫ୍ ସାଇଡ୍ରେ ସାଇକ୍ଲୋନ ସେଲ୍ଟରକୁ ଆସିଯିବାଟା ଉଚିତ ରହିବ। ସାଇକ୍ଲୋନ ସେଲ୍ଟର ଆସିଲା ବେଳେ ସେମାନେ ତ କିଛି ଡ୍ରାଇ ଫୁଡ୍, କାରଣ ଇମିଡିଏଟଲି ଖାଦ୍ୟ ମିଳି ନପାରେ, ଡ୍ରାଇ ଫୁଡ୍, ତାଙ୍କର ଯୋଉ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ, କାଗଜ ମାନେ ଜମି ଜମା, ସୁନା ରୂପା ବା ବ୍ୟାଙ୍କ ଖାତା, ଏସବୁ ଗୁଡ଼ା ସାଥିରେ ନେଇ ଆସିବା ସେ ଅନୁସାରେ ପ୍ରସ୍ତୁତ ରଖିବା ଦରକାର। କାରଣ କିନ୍ତୁ ଘରେ କେହି ନ ରହିବା ପରେ କିଛି ଚୋରି ଚାରି ହେବାର ବି ସମ୍ଭାବନା ରହୁଛି। ସେଥିପାଇଁ ସେଗୁଡ଼ା ସବୁ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ତା ସାଙ୍ଗରେ ନେଇ ଆସିବା ଦରକାର। ଆଉ ସାଇକ୍ଲୋନ ସେଣ୍ଟରରୁ ଯୋଉମାନେ ମତ୍ସ୍ୟଜୀବୀ ରହୁଛନ୍ତି, ଯାହାଙ୍କର ସେମିତି କିଛି ସେଲ୍ଟର ନାହିଁ, ମାନେ ରହୁଛନ୍ତି ମାଛ ଧରିବା ପାଇଁ ସାଇଡରେ, ସେମାନେ ଆଗତୁରା ଆସିଯିବା କଥା, 24 ତାରିଖ ସକାଳୁ ଆସିଯିବା କଥା।
ଓକେ, ଶ୍ରୀଯୁକ୍ତ ସାହୁ, ଆପଣ ଖାସ କରି ଜାଣିବା ପାଇଁ ଚାହିଁବି ଯେ ଯେଉଁ ମଡେଲ କଥା କୁହାଯାଉଛି, ଏବେକାର ଯେଉଁ ମଡେଲ ଗୁଡ଼ିକ ଆକଳନ କରୁଛନ୍ତି, ୟାର ଆକ୍ୟୁରେସି କେତେ ସଠିକ ହୋଇପାରେ ବା କେତେ ସଠିକ ହେଉଛି, ସେ ବାବଦରେ ଜାଣିବା ପାଇଁ ଚାହିଁବି, କାହିଁକିନା ଆପଣ ପୂର୍ବରୁ ମଧ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ରହି ଆସିଛନ୍ତି, ଦୀର୍ଘ ସମୟ ଧରି ଆପଣଙ୍କର ଅଭିଜ୍ଞତା ମଧ୍ୟ ରହିଛି। ତେଣୁ ଏବେ ପୂର୍ବ ଅପେକ୍ଷା କେତେ ଆକ୍ୟୁରେସି ସଠିକ ଆସୁଛି?
ନା, ଏବେ ମାନେ ରିସେଣ୍ଟଲି ଲାଷ୍ଟ ଫାଇଲିନ୍ ଠାରୁ ଆମେ ଦେଖିଯାଉଛୁ ଜେଟିଡବ୍ଲ୍ୟୁସିର ଆକଳନ, ମାନେ ଯଦିଓ ECMWF, GFS ସେମାନେ ସମୟ ସମୟ ଚେଞ୍ଜ କରନ୍ତି, କିନ୍ତୁ ଜେଟିଡବ୍ଲ୍ୟୁସି ଆକଳନ ଆସିଲା ପରେ ତାର ସ୍ପଷ୍ଟତା ଅଧିକ ହୁଏ ଆଉ ସେଟା ପୂର୍ବାନୁମାନ ମୋଟାମୋଟି ଠିକ୍ ରହିଥାଏ।
ଓକେ, ଶ୍ରୀଯୁକ୍ତ ସାହୁ, ଜାଣିବା ପାଇଁ ଚାହିଁବି ଯେ ବାତ୍ୟା ଯେତେବେଳେ ଆକଳନ କରାଯାଉଛି, ଅବଶ୍ୟ ସ୍ପିଡ୍ ଏତେ ନ ରହିପାରେ, ଆପଣ କହୁଛନ୍ତି କି 100ରୁ 120 ଭିତରେ ଗଷ୍ଟିଂ ସ୍ପିଡ୍ ରହିପାରେ ଏବଂ ଇଏ ସ୍ଥଳଭାଗ ଛୁଇଁଲା ପରେ ଆଉ ଟିକେ କମିପାରେ। କିନ୍ତୁ ଖାସ କରି ସବୁଠୁ ବଡ଼ କଥା ଯେ ବଡ଼ ଏରିଆକୁ ଆମେ ଯଦି କଭରକୁ ନେବା, ଖାସ କରି ପୁରୀରୁ ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱର, ଭଦ୍ରକ, ଏ ସବୁ ଏରିଆରେ ବର୍ଷାର ପ୍ରଭାବ କେତେ ରହିପାରେ, କେତେ ପରିମାଣରେ ବର୍ଷା ହୋଇପାରେ? ପବନ ତ ହେବ ଯାହା ଆପଣ କହୁଥିଲେ।
ବର୍ଷା ଇନିସିଆଲି ବର୍ଷା ଅଧିକ ରହିବ ଆପଣଙ୍କର ବାଲେଶ୍ୱର, ଭଦ୍ରକରେ ଆଗେ ବର୍ଷା ଷ୍ଟାର୍ଟ ହବ। କାରଣ ଯୋଉ ୱିଣ୍ଡର ଫ୍ଲୋ ଦେଖାଉଛି, ଆଗେ ତାର ଆଉଟର ରେଞ୍ଜ, ନର୍ଥ ରେଞ୍ଜରେ ଅଧିକ ପବନର ଫ୍ଲୋ ରହିବ। ସେଥିପାଇଁ ବାଲେଶ୍ୱର, ଭଦ୍ରକରୁ ବର୍ଷା ପ୍ରାୟ ଆପଣ 23 ତାରିଖ ଆଫ୍ଟରନୁନ୍ ଠୁ ଆରମ୍ଭ ହେଇଯିବ। କିନ୍ତୁ 24 ତାରିଖ, 23 ତାରିଖ ଆଫ୍ଟରନୁନ୍ ବା ରାତିରୁ ବର୍ଷା ହେଇଛି ଆରମ୍ଭ ହବ। 24 ତାରିଖ ଆଫ୍ଟରନୁନ୍ ବାରେ ଅଦର ପାର୍ଟରେ ଆପଣଙ୍କର ବର୍ଷା, ଯଦିଓ 24 ତାରିଖ ଫୋରନୁନ୍ରେ ବାକି ଯୋଉ ଜିଲ୍ଲା ଗୁଡ଼ା ରହିଲା ଆପଣଙ୍କର କେନ୍ଦ୍ରାପଡ଼ା, ଜଗତସିଂହପୁର, ଏସବୁ ଏରିଆରେ ଲାଇଟ୍ ଟୁ ମଡରେଟ୍ ହେଇପାରେ, କିନ୍ତୁ 24 ତାରିଖ ସନ୍ଧ୍ୟାଠୁ ବର୍ଷାର ପରିମାଣ ସେଠି ବଢିବ।
କାଲି 21 ତାରିଖରେ ସେମିତି, 22 ତାରିଖରେ ସେମିତି କିଛି ପ୍ରଭାବ ଦେଖିବାକୁ ମିଳିପାରେ କି?
ଗଞ୍ଜାମ ପର୍ଯ୍ୟନ୍ତ।
ଖାସ କରି ତଟବର୍ତ୍ତୀ ଯେଉଁ ଇଲାକା ଗୁଡ଼ିକ ରହୁଛି, ସେଇ ଇଲାକାରେ ଧୀରେ ଧୀରେ ବର୍ଷାର ପ୍ରଭାବ ଅନୁଭୂତ ହୋଇପାରେ କି ନା 23ରେ ହିଁ ଷ୍ଟାର୍ଟ ହେବ ବର୍ଷା?
ନା, କାଲି ନାଇଁ, 22ରେ ଏତେଟା ଜଣାପଡୁନି, 23ରେ ବର୍ଷା ରହିବ। 22ରେ କାରଣ ତାର 22ରେ ଡିପ୍ରେସନ ରହିବ, ତାର ବହୁତ ଲାର୍ଜ ଏରିଆକୁ ତାର ଏକ୍ସଟେଣ୍ଡ କରେ ଡିପ୍ରେସନ ସମୟରେ ୱିଣ୍ଡର ଏଇଟା, କିନ୍ତୁ ରହିଲେ ବି ସେଥିରେ ଏତେ ବର୍ଷାର ପ୍ରଭାବ ନଥାଇପାରେ। କିନ୍ତୁ 23 ତାରିଖରୁ ବର୍ଷାର ପ୍ରଭାବ ଅନୁଭୂତ ହେବ। ଆଉ 22 ତାରିଖରୁ ଥୋଡ଼ା ବହୁତ ମାନେ ଉପକୂଳ ପାର୍ଟରେ ୱିଣ୍ଡର ଫ୍ଲୋ ବଢିପାରେ ଥୋଡ଼ା।
ଶ୍ରୀଯୁକ୍ତ ସାହୁ, 1999 ବାତ୍ୟା ଆମେ ସମସ୍ତେ ସାମ୍ନା କରିଛେ ଏବଂ ତାର ପ୍ରଭାବ କେତେ ଆମେ ଦେଖିଛେ। ବଡ଼ ବାତ୍ୟା, ସେଥିପାଇଁ ମହାବାତ୍ୟା ମଧ୍ୟ କୁହାଯାଏ ଏବଂ ସେଠୁ କୋଉଠି ନା କୋଉଠି ଓଡ଼ିଶା ଶିଖିଛି। ସେଇଥିପାଇଁ ଏ ପର୍ଯ୍ୟନ୍ତ ଆଗୁଆ ଆମେ ପଦକ୍ଷେପ ନେଉଛେ, ସଚେତନ ହେଉଛେ ଏବଂ ଧୀରେ ଧୀରେ ଆକୁରେସି ମଧ୍ୟ ଯେ ମଡେଲ ଗୁଡ଼ିକ ଆସୁଛି ବର୍ତ୍ତମାନ ଟେକ୍ନୋଲୋଜିରେ, ଇଏ ଧୀରେ ଧୀରେ ଭଲ ସଠିକ ଆକୁରେସି କରିପାରୁଛନ୍ତି ଏବଂ ଯାହାଫଳରେ କୋଉଠି ନା କୋଉଠି ଧନଜୀବନ ଯେତିକି ହାନି ହେବା କଥା ତାକୁ ଆମେ ରକ୍ଷା କରିପାରୁଛେ ବର୍ତ୍ତମାନ ସମୟରେ।
ହଁ, ନାଇଁ, ବର୍ତ୍ତମାନ ଡିସାଷ୍ଟର ମ୍ୟାନେଜମେଣ୍ଟ ଫୋକସ୍ କରୁଛି ଗୋଟେ ଛୋଟ ଏରିଆ ହେଲେ। ଯଦି ଲାର୍ଜ ଏରିଆ ଆପଣ ଗଞ୍ଜାମ ଠାରୁ ବାଲେଶ୍ୱର ପର୍ଯ୍ୟନ୍ତ ଦେବେ ହୋଲ୍ କୋଷ୍ଟଟା, ତାର ଡିସାଷ୍ଟର ମ୍ୟାନେଜମେଣ୍ଟ ଡିଫିକଲ୍ଟ ହବ। କାହାକୁ ଇଭାକୁଏଟ୍ କରିବେ, ତାପରେ ଫୁଡ଼ିଂ, ସାଇକ୍ଲୋନ୍ ସେଲ୍ଟର ବାକି ଫାସିଲିଟିଜ୍। କିନ୍ତୁ ଯଦି ଆପଣ ପିନ୍ ପଏଣ୍ଟ କରିବେ ଗୋଟିଏ ଜିଲ୍ଲା ବା ଟୁ ଜିଲ୍ଲା, ସେଥିରେ ଇଜି ହେବ ତାଙ୍କ ପାଇଁ ବା ତାଙ୍କ ପାଇଁ ଫୋକସିଂ ଅଧିକ ରହିବ ସେ ଜିଲ୍ଲା ଦୁଇଟା ପାଇଁ ପ୍ରିପାରେସନ୍ କରିବା ପାଇଁ ଡିସାଷ୍ଟର ମ୍ୟାନେଜମେଣ୍ଟ ତରଫରୁ, ଯାହାଫଳରେ କି ବେଶୀ ଧନଜୀବନ ହାନି ହେବନି, ଲୋକମାନେ ସୁବିଧାରେ ରହିପାରିବେ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଶରତ ସାହୁ, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବତନ ନିର୍ଦ୍ଦେଶକ, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଯେ ଯେଉଁ ବାତ୍ୟାଟି ଆସୁଛି, ବାତ୍ୟାର ପ୍ରଭାବ କେମିତି କ'ଣ ରହିପାରେ। ଅବଶ୍ୟ ଯାହା ଶରତ ସାହୁ କହୁଥିଲେ କି ସ୍ଥଳଭାଗ ଛୁଇଁବା ବେଳକୁ ପବନର ବେଗ କମିପାରେ, ଆଉ ଟିକେ କମ୍ ରହିପାରେ, ଗଷ୍ଟିଂ ସ୍ପିଡ୍ ପାଖାପାଖି 100ରୁ 110 ଭିତରେ ଇଏ ବେଗ ରହିପାରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ହଁ, ପବନର ବେଗ ଅଧିକ ନହେଲେ ବି ବର୍ଷାର ପରିମାଣ ଖୁବ୍ ଅଧିକ ରହିପାରେ। କେନ୍ଦ୍ରାପଡ଼ା କିମ୍ବା ଜଗତସିଂହପୁର ଏବଂ ତଟବର୍ତ୍ତୀ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ଅଛି, ବାଲେଶ୍ୱର, ଭଦ୍ରକ, ପୁରୀ, ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ନିଶ୍ଚିତ ଭାବରେ ରହିଛି ବାତ୍ୟା ପ୍ରଭାବରେ।